ଆଜି ସମସ୍ତେ ଆସିଛନ୍ତି ନା ଶାରଦା କଲେଜ। ମୋ ଫୋନ୍। ନମସ୍କାର, ମୁଁ ନମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ କଲେଜରେ ଗୋଟେ ସ୍ପେଶାଲ୍ ଇଭେଣ୍ଟ ଅଛି, ତ ସେଥିପାଇଁକା ଆମେ ସମସ୍ତେ ଆଜି ଆମ କ୍ଲାସ୍ର ସବୁ ପିଲା ଆସିବେ। ଆମେ ଏବେ ପଛପଟେ ଆସିଲୁ, ସେପଟେ ଯେ କଲେଜର ମେନ୍ ଗେଟ୍ଟା। ମୁଁ ଗଲାବେଳକୁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ପଛପଟେ ଆମ କ୍ୟାଣ୍ଟିନ୍ ସାଇଡ଼୍ରେ। ବ୍ଲେଜର୍ ବି ପିନ୍ଧିକି ଆସିନି, ଘରୁ ପିନ୍ଧିକି ଆସିଥିଲେ ତ ଏତେ ଅସୁବିଧା ହେଇନଥାନ୍ତା। ଆମେ ଏପଟେ ଏବେ ଯିବା। ଏଇଟା ଆମ କ୍ୟାଣ୍ଟିନ୍ର ପଛ ଗେଟ୍ଟା, ଦେଖନ୍ତୁ ପିଲା ସବୁ ଖାଇବାକୁ ଆସିଛନ୍ତି। ହଁ, ଦେଇଦେବ। ମୁଁ ଏଇଠି ଟିଫିନ୍ ଖାଏ। ପିଲାମାନେ ସବୁ ଖାଉଛନ୍ତି। ତ ଆମେ ଏବେ କ୍ଲାସ୍କୁ ଯିବା। ଏବେ କ୍ୟାଣ୍ଟିନ୍ରେ କିଛି କାମ ନାହିଁ। ଇଭେଣ୍ଟ ଅଛି ଗୋଟେ ସ୍ପେଶିଆଲ୍ କ'ଣ। ଏଇପଟେ ଯିବା ପଛପଟେ। ଏଇଟା ହେଉଛି ୱାର୍କସପ୍ଟା, ଏଠି କାମ ହୁଏ ସବୁ। ଆମେ ଏବେ ଆସିଗଲୁ ପଛପଟେ। ତ ଏବେ କ୍ଲାସ୍ ରୁମ୍କୁ ଯିବା, ଦେଖିବା କିଏ କିଏ ଆସିଛନ୍ତି। ଏଇଟା ବାଲକୁନି ଦେଖନ୍ତୁ। ମୁଁ ଏଇଠି ଠିଆ ହେଇ ରାନୀ ହାତରେ କଥା ହୁଏ। ସାର୍ ଯାଉଛନ୍ତି। ଏଇଟା ଆମ କ୍ଲାସ୍ ରୁମ୍। ମୋ ସାଙ୍ଗମାନେ ବି ଆସିଗଲେଣି, ତ ହାଇ କହିଦିଅ। ଏଇ ପାୟଲ, ହାଇ କହିଦେ। ଏଇ ତାଙ୍କୁ ଦେଖାଯାଉନି ତ। ଇତି, ହାଇ କହିଦିଅ। ସମସ୍ତେ ଆସିନାହାନ୍ତି ପ୍ରାୟ କେହି। ହଁ, ଆମେ କେହି ଟାଏ ବାନ୍ଧିନୁ, ଟାଏ ବାନ୍ଧିଦେବା। ପଳେଇ ଆସିଛନ୍ତି କ୍ଲାସ୍। ହାଇ କର, ହାଇ କର। ତ କିଛି ଇଭେଣ୍ଟ ହେଲାନି, କିଛି ନାହିଁ, ଖାଲି ଏଇଠି ବସିଛୁ ଆମେ ସବୁ। ହାଇ କରିଦେ। ତ ମନ ବହୁତ ଦୁଃଖ, କ'ଣ କରିବା? ତ ଗଲାବେଳକୁ କ୍ୟାମ୍ପସ୍ ଦେଖିବି।
ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠେଇଦେବି।
ନାଚ। ପାୟଲର ଇତିଶ୍ରୀର ନାଚୁଛନ୍ତି ଦେଖ, ଏଣ୍ଟରଟେନମେଣ୍ଟ। ପିଲା କେହି ନାହାନ୍ତି, ସମସ୍ତେ ପଳେଇଲେଣି, ସମସ୍ତେ ପଳେଇଛନ୍ତି। ତ ଆମର ପାୟଲ ଆଉ ଇତି ଏଣ୍ଟରଟେନମେଣ୍ଟ କରୁଛନ୍ତି। ଏ କୋଉ ଗୀତରେ ନାଚୁଛ? ଏ ଗୀତ କ'ଣ? ଖାଇବାକୁ ଆସିଛୁ। ଶାରଦା ଏବେ ଖାଇବାକୁ ଆସିଛୁ। ଦେଖ ଖାଉଛି, ଏକା ଖାଉଛି, ଆଉ ମୁଁ ଡାକୁନି। ଓଇ, ଏକା ଖାଇଯା, ଏକା ଖାଇଯା। କ'ଣ କ'ଣ ଖାଉଛୁ ଦେଖା। ଭାତ, ଡାଲମା, ଭଜା। ହଁ, ଖାଇଯାଅ। ଖାଉଛନ୍ତି ପିଲା କ୍ୟାଣ୍ଟିନରେ ଏବେ। ବାହାରେ ପିଲା ଠିଆ ହେଇଛନ୍ତି। ତ ଆମେ ଏବେ ଖାଇସାରିକି ଯିବା। ଏବେ ଆମ କ୍ଲାସ୍ ସରିଲା, ଆମେ ଏବେ ଘରକୁ ଯିବୁ। ଟାଟା କରିଦିଅ, ହେଇ ବାଏ କରିଦିଅ। ଘରକୁ ଏବେ ଯିବା, ଯିବା ଘରକୁ ଏବେ। ତା ପୂର୍ବରୁ ଆମ କଲେଜ କ୍ୟାମ୍ପସଟା ଟିକେ ଦେଖେଇବା। ଏପଟେ ନୁହଁ, ଭଲ ଭ୍ୟୁ ଅଛି, ଦେଖିବେ।
ଅଫ୍ କଲୁ, ଅଫ୍ କଲୁ, ଅଫ୍ କଲୁ।
ସେଠି ପାହାଡ଼ ଅଛି, ଦେଖାଯାଉନି ଠିକ୍ସେ।
ଆମେ ସେଇପଟେ ଆସୁ। ଏପଟେ ଆମ କ୍ୟାଣ୍ଟିନ୍ର ଆଗଟା। ଆସ ଯିବା। ଏବେ ଆମ କ୍ଲାସ୍ ସରିଗଲା, ଆମେ ସବୁ ଯାଉଛୁ ଘରକୁ। ତ ଶାରଦା ରାଣୀ, ତ ଚାଲନ୍ତୁ ଯିବା। ମୁଁ ଆମ କ୍ୟାମ୍ପସ୍ ଦେଖାଉଛି ଆପଣଙ୍କୁ। ଯିବା କ୍ୟାମ୍ପସ୍ ଆଡ଼େ ବୁଲିବା। ତ ଆଜି ମୁଁ କହୁଥିଲି ଯେଉଁ ସ୍ପେଶାଲ ଇଭେଣ୍ଟ, ସେଥିରେ ତ ଆମେ କେହି ବି ପାର୍ଟିସିପେଟ୍ କରିନୁ, ତ ମୁଁ ସେଇଟା ଦେଖେଇନି। ତ ଏବେ ଆମ କ୍ୟାମ୍ପସ୍ ଦେଖିବା ଛଡ଼ା ଆଉ କିଛି ନାହିଁ। ଆସନ୍ତୁ ଯିବା ଦେଖିବା। ଡେଲି କ୍ଲାସ୍ ସରିଲେ ଆମେ ଏଇଠି ବସୁ। ଏଇଟା ହେଉଛି ଆମ କ୍ୟାମ୍ପସ୍। ଏଇଟା ସେଠି ସବୁ ବସ୍ ଥୁଆ ହୁଏ। ସେଇଟା ମେନ୍ ଗେଟ୍ଟା। ଏଠି ଆମେ ଡେଲି ଡେଲି ବସୁ। 4ଟା ବେଳେ କ୍ଲାସ୍ ସରିଲେ ଆସି ବସୁ। ଆ ଭିତରେ ମାଛ ବି ଅଛନ୍ତି, କିନ୍ତୁ ଏଥିରେ ଦେଖା ଯାଉନାହାନ୍ତି। ପାଣି ବହୁତ ଅପରିଷ୍କାର ହେଇଯାଇଛି ତ ଦେଖାଯାଉନାହାନ୍ତି। ସେ ସବୁ ଫୁଲ, ବଢ଼ିଆ ଗୋଲାପ ଫୁଲ ହେଇଛି। ପିଲା ସବୁ ଏଠି ବସନ୍ତି। ଯାହାର କ୍ଲାସ୍ ସରିଯାଇଥିବ, ସେମାନେ ଆସି ଏଠି ସବୁ ବସନ୍ତି। ଆମର ଗେଟ୍ଟା ଦେଖିବା, ମେନ୍ ଗେଟ୍ଟା। ମୁଁ ଏଇ ବସ୍ରେ ଆସିଥିଲି। ଶାରଦା ବଢ଼ିଆ ଗୀତ ବୋଲୁଛି। ତ ଏଇଟା ହେଉଛି ଆମ ମେନ୍ ଗେଟ୍ଟା। ଆମେ ଏପଟେ ଆସୁ।
ଏଇପଟେ ଯାଆନ୍ତି। ଆଉ କୁଆଡ଼େ ଯିବା?
ଆଉ ତ ଏବେ ଆମେ ଘରକୁ ପଳେଇବୁ। ଆମ ବ୍ଲଗ୍ ବି ଏଇଠି ସାରିବା। ବାଏ, ଟାଟା କରିଦେ ଶାରଦା।